ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବଣ୍ଟାଯିବ ପଣା। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ଘଟଗାଁ ତାରିଣୀଙ୍କ ଚୈତି ପର୍ବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ମେରୁଦଣ୍ଡ ଯାତ୍ରାକୁ ନେଇ ଉତ୍ସାହ। ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ସମ୍ବଲପୁର ସହର ଓ ପଡ଼ାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତି ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର। ସିସିଟିଭି ସାଙ୍ଗକୁ ଡ୍ରୋନ୍ କ୍ୟାମେରା ଆକ୍ଟିଭ। 50 ପ୍ଲାଟୁନ୍ ଫୋର୍ସ ସହ ଅର୍ଦ୍ଧସାମରିକ ବାହିନୀ ମୁତୟନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ। ଏଣିକି ଶତ୍ରୁର ଡ୍ରୋନ୍, ଫାଇଟର ଜେଟ୍ ଆକାଶ ମାର୍ଗରେ ହେବ ବର୍ବାଦ। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ମନୋରଞ୍ଜନର ମାଧ୍ୟମ ବଦଳାଇବେ ପୀୟୁଷ ତ୍ରିପାଠୀ। ଆଗକୁ ଯାତ୍ରା ନୁହେଁ, ଫିଲ୍ମରେ ନଜର ଆସିପାରନ୍ତି। ଦୁଇ ବଡ଼ ବଡ଼ ପ୍ରଯୋଜକ ଦେଲେଣି ଅଫର। ଫିଲ୍ମରେ କାମ କରିବା ନେଇ ପୀୟୁଷଙ୍କ ଭିତରେ ବି ଉତ୍ସାହ। ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା। 18 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି।